ଏଥର ଦଶହରାରେ ବନେଇବା ଫୁଲା ଫୁଲା ପୁରାପୁରି ମିଠା ବାଲା ପିଠା। ଆଉ ୟାକୁ ମୁଁ ବନେଇଛି, ଅଟାରେ ବନେଇଛି। ତ ନମସ୍କାର, ମାନେ ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ପିଠା ରେସିପିଟିକୁ। ତ ଫାର୍ଷ୍ଟ ଚାଲନ୍ତୁ ଆମେ ଚିନିର ପାଉଡ଼ର ତିଆରି କରିନେବା। ଏଇଠି ମୁଁ 4 ବଡ଼ ଚାମଚ ପକାଇଛି ଚିନି, ଆଉ ଏଇଥିରେ ଗୋଟିଏ ବଡ଼ ଇଲାଇଚି ପକାଇଦେଲି। ଆଉ ଏଇଥିରେ ମୁଁ ଦେଇଦେବି କିଛି ପାନମଧୁରୀ ଦେଇଛି, ଯେଉଁଟାକି ସମ୍ କୁହନ୍ତି, ତାକୁ ପାଖାପାଖି ମୁଁ ହାଫ୍ ଚାମଚ ପକାଇଛି। ତ ଏସବୁକୁ ଆମେ ଭଲ ଭାବରେ ପାଉଡ଼ର ବନେଇ ନେବା। ତ ଯଦି ଆମେ ଗୋଟା ଏମିତି ପାନମଧୁରୀ ପକାଇବା ନା, ତାହେଲେ ପିଠାରେ ଯେତେବେଳେ ଆମେ ବେଲିବା ତାକୁ, ସେଇଟା ଫାଟିକି କଣା ହେଇଯିବ, ଯାହାଫଳରେ ତା ଭିତରେ ତେଲ ସବୁ ପଶିଯିବ। ତ ସେଥିପାଇଁ ଚିନି ସହିତ ଏସବୁକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତ ଏଠି ସବୁ ଯାକ ମିକ୍ସ କରିବା ପାଇଁ ମୁଁ ଗୋଟେ ନେଇନେଇଛି ବଡ଼ ଆକାରରେ ବାଉଲ୍। ଏଇଥିରେ ନେଲି ଗୋଟେ କପ୍ ନେଇଛି ମୁଁ ଅଟା, ଆଉ ହାଫ୍ କପ୍ରୁ ଟିକେ ଅଧିକ ହେଇଯିବ ନେଇଛି ସୁଜି। ତ ସୁଜି ଆଉ ଅଟାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ, କେତେ ବେଶୀ ପିଠା ବନିବେ ସେଇ ହିସାବରେ। ତ ରଖିଥିବା ଏଇ ଯେଉଁ ଚିନିକି ମୁଁ ପାଉଡ଼ର କରିକି ନେଇଥିଲି, ତାକୁ ମୁଁ ଏଇଠି ପକାଇ ନେଲି। ଚିନିଟା ବି ଆପଣଙ୍କ କ୍ୱାଣ୍ଟିଟିରେ ନେବେ, କେତେ ଆକାରରେ ଆପଣମାନେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି। ତ ଯଦି ଅଧିକ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଅଧିକ ଚିନି ପକାଇବେ। ତ ୟାର ମିଠାକୁ ଟିକେ ବାଲାନ୍ସ କରିବା ପାଇଁ ମୁଁ ଅଳ୍ପ ଟିକେ ପକାଇଦେଲି ଆମର ଲୁଣ। ତ ମିଠାରେ ଟିକେ ଲୁଣ ଅଂଶ ଥିଲେ ତା'ର କମ୍ବିନେସନ୍ ଗୋଟେ ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ମୁଁ ଦେଇଛି ନଡ଼ିଆ କୋରା ନେଇଛି, ଆଉ ଏଇ ନଡ଼ିଆଟା ଟିକେ ଶୁଖା ନଡ଼ିଆ ଥିଲା, ତ ମୁଁ ଏଇ ନଡ଼ିଆକୁ ପୁରାପୁରି ଭଲସେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଇଛି ଆଉ ଏଇଥିରେ ମୁଁ ପକାଇ ନେଉଛି। ଯଦି ଆପଣମାନେ ଏମିତି ନଡ଼ିଆରେ କୋରା ପକାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ତାକୁ ସ୍କିପ୍ କରିପାରିବେ। ତ ପକାଇଥିଲେ ବହୁତ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଫାଷ୍ଟ କ'ଣ କରିବା ନା, ଏସବୁକୁ ଆମେ ଶୁଖା ଏମିତି ସ୍ପଞ୍ଜ ସାହାଯ୍ୟରେ ଭଲ ଭାବରେ ତାକୁ ମିଶାଇ ନେବା। ତ ମିଶାଇ ସାରିଲା ପରେ ଏଇଠି ମୁଁ ୟୁଜ୍ କରୁଛି କ୍ଷୀର। କ୍ଷୀରଟା ପୁରାପୁରି ଫୋଟା କ୍ଷୀର ଅଛି ଆଉ ଲୋ ଟେମ୍ପରେଚରରେ ଅଛି। ଏଠି ମୁଁ ହାଫ୍ କପ୍ ନେଇଛି ଆଉ ଅଳ୍ପ ଅଳ୍ପ କରିକି ଏଥିରେ କ୍ଷୀର ଆଡ଼୍ କରିବା। ଯେମିତି ଆମେ ଅଟା ଚକଟି ଥାଇ, ବାସ୍ ଅଳ୍ପ ଅଳ୍ପ ଦେଇକି ୟାକୁ ଅଟାକୁ ଚକଟି ନେବା। ତ ଏଇଠି ଗୋଟେ କଥା କହିବି, ଯଦି ଆପଣମାନେ ଏମିତି କ୍ଷୀର ଦେବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଯେଉଁ ନଡ଼ିଆ ମୁଁ ପକେଇଲି ନା, ସେଇଟା ଭଲ ନଡ଼ିଆ ଗୋଟେ ନେବେ, ତାକୁ ଗ୍ରାଇଣ୍ଡ କରିସାରିକି ଚିପୁଡ଼ିକି ତା'ର ରସକୁ ବାହାର କରିନେବେ, ନଡ଼ିଆ ରସକୁ ଦେଇଦେବେ। ଆଉ ତା'ର ଯେଉଁ ରହିବ ଖଦଡ଼ା ଅଂଶଟା, ତାକୁ ବି ଆପଣମାନେ ଏଥିରେ ପକାଇ ପାରିବେ। କ୍ଷୀର ବଦଳରେ ନଡ଼ିଆର ରସ ବି ପକାଇ ପାରିବେ, ନହେଲେ ପାଣି ବି ଦେଇପାରିବେ। ତ କ୍ଷୀର ଦେଇଥିଲେ ଏଇଟା ଟିକେ ବହୁତ ଭଲ ଲାଗେ ଖାଇବା ପାଇଁ, ଟିକେ କ୍ରିସ୍ପି ହେଇଥାଏ ଆଉ ଯେଉଁଟାକି ଟେଷ୍ଟ ବି ବହୁତ ଭଲ ଆସିଥାଏ। ତ ଏବେ ଦେଖନ୍ତୁ, ୟାକୁ ଅଟା ଚକଟିଲା ଭଳି ମୁଁ ଭଲ ଭାବରେ ତାକୁ ଚକଟି ନେଇଛି। ତ ଏବେ ୟାକୁ ଆମେ ସେଟ୍ ହେବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ସୁଜି ଆଉ ଅଟା ଭଲ ଭାବରେ ସେଟ୍ ହେଇଯାଇଛି, ସୁଜି ବି ଟିକେ ଭିଜି ଯାଇଛି। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ବହୁତ ସାରା ନରମ ଯେଉଁ ହେଉଥିଲା, ଟିକେ ଟାଣ ହେଇଯାଇଛି। ଯଦି ଅଧିକ ଟାଣ ହେଉଛି, ତାହେଲେ ଆଉ ଟିକେ କ୍ଷୀର କିମ୍ବା ପାଣି ଦେଇକି ଚକଟି ପାରିବେ। ଯଦି ଅଧିକା ନରମ ହେଇଯାଉଛି, ତାହେଲେ ଏଠି ଅଟା ଗୁଣ୍ଡ ଟିକେ ପକାଇକି ତାକୁ ଚକଟି ପାରିବେ। ବାକି ମୋର ପୁରାପୁରି ପରଫେକ୍ଟ ହେଇଥିଲା, ତ ସେଥିପାଇଁ ମୁଁ ହାତରେ ଅଳ୍ପ ଟିକେ ରିଫାଇନ୍ ତେଲ ଲଗେଇ ନେଲି ଆଉ ୟାକୁ ଚିକଣ କରିକି ଭଲ ଭାବରେ ଆଉ ଟିକେ ଚକଟି ନେବି। ତ ଏମିତିକା ତାକୁ ଆଉ ଟିକେ ଚକଟି ନେବେ। ଏଇଠି ଆମର ବହୁତ ଭଲ ଭାବରେ ଚକଟା ହେଇଗଲା। ମୁଁ ଏ ଡୋକୁ କ'ଣ କରିବି ନା, ଦୁଇ ଭାଗରେ ଡିଭାଇଡ଼ କରିନେବି। ତ ଗୋଟେ ଭାଗ ଏଠି ମୁଁ ନେଲି, ହାତରେ ଭଲ ଭାବରେ ତାକୁ ଗୋଲ କରିନେବି। ଏଇଠି ଗୋଟେ ନେଇଛି ମୁଁ ବେଲୁଣି, ବେଲୁଣି ଉପରେ ଟିକେ ପକାଇଦେବି, ଅଟାର ଗୁଣ୍ଡ ପକାଇଦେବି। ତାପରେ ଆଉ ଟିକେ ଭଲସେ ୟାକୁ ମୁଁ ୟା ଉପରେ ଚକଟି ନେବି। ତାପରେ ଏମିତି ଗୋଲ ଗୋଲ କରିଦେବି ଆଉ ୟାକୁ ରୁଟି ସାଇଜରେ ମୁଁ ୟାକୁ ବେଲି ନେବି। କିନ୍ତୁ ରୁଟିଟାରୁ ଟିକେ ମୋଟା ରଖିବେ, ଯେମିତିକି ଆପଣମାନେ ପୁରୀ ବେଲୁଛନ୍ତି ନା, ବା ସେମିତିକା ତାକୁ ୟାକୁ ବେଲେଇ ନେବେ। ତ ଏଇଠି ମୁଁ ଯେହେତୁ ଗୋଟେ ବଡ଼ ଆକାରରେ ବନେଇ ନେଉଛି, ଚାହିଁଲେ ବି ପୁରା ଛୋଟ ଛୋଟ ଗୁଳା କରିକି ଆପଣମାନେ ଡାଇରେକ୍ଟ ଏମିତି ବେଲିକି ବି ନେଇପାରିବେ। ଏଇଠି ମୁଁ ଗୋଟେ ବଡ଼ ଆକାରରେ ଫାଷ୍ଟ ଗୋଟେ ପୁରୀ ମାନେ ରୁଟି ଭଳିଆ ବେଲେଇ ନେବି। ଅଳ୍ପ ଅଳ୍ପ ଟିକେ ଟିକେ ଅଟା ଗୁଣ୍ଡ ଲଗାଉଛି। ତ ଏଇଠି ମୁଁ ଭଲ ଭାବରେ ୟାକୁ ବେଲି ନେଇଛି ଆଉ ୟାକୁ ମୁଁ ଗୋଟେ ସାର୍କିଲ୍ର ସେପ୍ ଦେବା ପାଇଁ ଏଠି ଗୋଟେ ଛୋଟ ଗ୍ଲାସ୍ ନେଇଛି ଆଉ ଏ ଗ୍ଲାସ୍ ସାହାଯ୍ୟରେ ମୁଁ ୟାକୁ ଭଲ ଭାବରେ ଗୋଲ ଗୋଲ କରିକି ପୁରା କାଟି ନେଉଛି। ତ ଏମିତିକା କରିବାର ମିନ୍ସ ହେଉଛି, ସବୁ ଯାକ ପିଠା ଆମର ସମାନ ୱେରେ ବନେଇବ, ଯେଉଁଟାକି ଦେଖିବା ପାଇଁ ବହୁତ ହିଁ ଭଲ ଲାଗିବ ଆଉ ଖାଇବା ପାଇଁ ବି ବହୁତ ହିଁ ଭଲ ଲାଗିବ। ତ ସେଇଥିପାଇଁ ମୁଁ ଏକାଥରେ ଗୋଟେ ବଡ଼ ଆକାରରେ ବେଲି ନେଇଥିଲି, ତାପରେ ଏମିତି ପିସେସ୍ କରିକି କାଟିନେଲି। ତ ଏଇଠି ମୁଁ ଆପଣମାନଙ୍କୁ ପାଖରୁ ଦେଖେଇବି କେତିକି ମୋଟା କେତିକି ପତଳା ରଖିଛି, ଦେଖିପାରୁଥିବେ। ଯେମିତିକି ଆପଣମାନେ ପୁରୀ ବେଲୁଛନ୍ତି ନା, ବାସ୍ ସେମିତି ହିଁ ତାକୁ ଟିକେ ମୋଟା ମୋଟା ରଖିଥିବେ, ପୁରାପୁରି ପତଳା କରିବେନି। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ ୟାକୁ ବାହାର କରିନେବି। ତ ଏଇଥିରେ ଯାହା ବି ଡୋ ବଳିଗଲା, ତାକୁ ଆମେ ଭାଙ୍ଗି ନେବା। ନେକ୍ସଟ ପାର୍ଟ ଯେଉଁ ରହିଲା, ତା ସହିତ ମିଶିକି ପୁଣି ଥରେ ୟାକୁ ବେଲି ନେବା। ତ ଏଇଭଳିଆ ପ୍ରୋସେସ୍ରେ ମୁଁ ସବୁଯାକ ବେଲି ନେବି। ତ ଏବେ ଚାଲନ୍ତୁ ଏଇସବୁ ପିଠାକୁ ଆମେ ଛାଣି ନେବା। ତ ତା ପାଇଁ ଗୋଟେ ଲୁହା କଢ଼େଇକୁ ମୁଁ ଭଲ ଭାବରେ ଗରମ କରିଛି ରିଫାଇନ୍ ତେଲରେ। ଯଦି ବାର ବ୍ରତରେ କରୁଛନ୍ତି, ତାହେଲେ ତାକୁ ଘିଅରେ ବି ଛାଣିକି ଆପଣମାନେ ଖାଇପାରିବେ। ତ ଏବେ କ'ଣ କରିବା ନା, ଏଥିରେ ଗୋଟେ ଗୋଟେ କରିକି ମୁଁ ଆଡ଼୍ କରିନେଲି। ଆଉ ଏଇଟାର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଏଇଟା ପରସ୍ପରକୁ ବିଲକୁଲ ବି ଚିପକେନି।
ପିଠା ପକାଇ ସାରିଲା ପରେ ସଙ୍ଗେ ସଙ୍ଗେ ଖନ୍ତା ଲଗେଇବେନି, ଗୋଟେ ମିନିଟ୍ ଅପେକ୍ଷା କରିବେ, ସେଟା ଅଟୋମେଟିକ୍ ଉପରକୁ ଏମିତି ଭାସି ଉଠିବ। ଆଉ ପୁରାପୁରି ଗୁପଚୁପ୍ ଟାଇପ୍ରେ ଦେଖିପାରୁଥିବେ, ଫୁଲ ଫୁଲକା ଫୁଲକା ହେଇଯାଉଛି। ସେଥିପାଇଁ ତ ଆର ନାଁ ମୁଁ ଦେଇଛି ଫୁଲା ପିଠା। ଆଉ ମୋ ପୁଅ ତ ଏହାକୁ ପୁରାପୁରି ଗୁପଚୁପ୍ ବୋଲି କହୁଛି। ତ ଏଇଟା ଛାଣିବା ପାଇଁ ବି ବହୁତ ହିଁ ଖୁସି ଲାଗୁଥାଏ। ଫଟାଫଟ ଉପରକୁ ପୁରାପୁରି ଫୁଲି ଉଠୁଥାଏ। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା। ଲୋରେ ରଖିକି ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଏଠି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ୟାକୁ ଫ୍ରାଏ କରିନେଲି ଆଉ ଗୋଟେ ଛାନ୍ତାକୁ ୟାକୁ ମୁଁ ବାହାର କରିନେଲି। ତ ସେ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ ଯାକ ପିଠାକୁ ବନେଇକି ନେଇ ନେଇଛି। ଦେଖିପାରୁଥିବେ, ଏ ପର୍ଯ୍ୟନ୍ତ ବି ପୁରାପୁରି ସେଇଟା ଫୁଲା ଫୁଲା ହେଇକି ଅଛି। ଆଉ ପୁରାପୁରି ମୁଁ ଯେଉଁଟା ଫାଷ୍ଟ ବି ଛାଣିଥିଲି, ସିଏ ବି ଫୁଲା ଫୁଲା ହେଇକି ଅଛି। ଉପରକୁ ଯେଉଁଟା ଅଛି, ସିଏ ସାଙ୍ଗେ ସାଙ୍ଗେ ସିନା ଛାଣିଥିଲି, କିନ୍ତୁ ତଳ ଗୁଡ଼ାକ ସବୁ ଆଗରୁ ଛାଣିଥିଲି। ବହୁତ ସମୟ ପର୍ଯ୍ୟନ୍ତ ଏଇଟା ଏମିତି ଫୁଲା ଫୁଲା ହେଇକି ରହିବ। ଉପରଟା ଟିକେ କ୍ରିସ୍ପି ରହିବ, ବଟ୍ ଭିତରଟା ବହୁତ ହି ସଫ୍ଟ ରହିବ। ଆଉ ଖାଇବା ପାଇଁ ତ ବହୁତ ହିଁ ଭଲ ଲାଗିବ। ଛୁଆମାନେ ତ ଏଇଟା ବହୁତ ହିଁ ଖୁସି ହେବେ ଖାଇବା ପାଇଁ। ପର୍ବପର୍ବାଣୀରେ ତ ଏମିତିକା ବନେଇକି ଆପଣମାନେ ଘରେ ଖାଇପାରିବେ। ତ ଏବେ ଦେଖିଲେ ତ କେତେ ଫଟାଫଟ ବନେଇକି ରେଡ଼ି ହେଇଗଲା। ବହୁତ କମ୍ ସମୟ ଲାଗେ ଏଇଟା ବନେଇବା ପାଇଁକା ଆଉ ଖାଇବା ପାଇଁ ତ ବହୁତ ହିଁ ଭଲ ଲାଗେ। ତ ଏଇଠି ଗୋଟେ ମୁଁ ଭିତରୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ଫୁଲିଛି ଆଉ ପୁରାପୁରି ପୁରୀ ଟାଇପ୍ରେ, ଯେମିତିକି ଆମ ପୁଅ କହିଲା, ଗୁପଚୁପ୍ ଟାଇପ୍ରେ ଦେଖାଯାଉଛି। ତ ଆଜିର ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଉ କିଛି ନୂଆ ରେସିପି ନେଇକି ଆସିବି ନୂଆ ନୂଆ ସିମ୍ପଲ୍ ଉପାୟରେ। ତ ରହିଲି, ସେ ପର୍ଯ୍ୟନ୍ତ ରହିଲି। Thank you, Jay Jagannath.